Hello friends, welcome to Study Support YouTube channel. ଦେଖନ୍ତୁ, ଅଙ୍ଗନବାଡ଼ିର ରିକ୍ରୁଟମେଣ୍ଟର ବ୍ୟାକ୍ ଟୁ ବ୍ୟାକ୍ ଆସିଛି। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଆପଣଙ୍କ ଅଞ୍ଚଳରେ ଭେକେନ୍ସି ରହିଛି କି ନାହିଁ, କେମିତି ଚେକ୍ କରିନେବେ, କିପରି ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ନିଜର କ୍ରୋମ୍ ବ୍ରାଉଜର ଓପେନ୍ କରିବେ। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ। ଦେନ୍ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ଟାଇପ୍ କରି ସର୍ଚ୍ଚ କଲା ପରେ ତା ତଳୁ ଗୋଟେ ଲିଙ୍କ୍ ମିଳିଯିବ, ଦେଖିପାରୁଥିବେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ। ନଚେତ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି। ସେଠାରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏହି ପେଜ୍କୁ ପଳେଇ ଆସିବେ। ଦେନ୍ ଏହି ଲିଙ୍କରେ କ୍ଲିକ୍ କରିଦେବେ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ଲୋଡ଼୍ ନେଇ ନ୍ୟୁ ଇଣ୍ଟରଫେସ୍ ଏହିଭଳିଆ ଓପେନ୍ ହେବ। ଦେନ୍ ଦେଖନ୍ତୁ, ଏଇଠି ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଏଇଠି ଦେଖିପାରୁଥିବେ ଆର୍ଟ୍ସରେ ଦିଆହେଇଛି। ଆର୍ଟ୍ସରେ କ୍ଲିକ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫାଷ୍ଟ ଆପଣ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଶୋ କରୁଛି, ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ୱାର୍କର, ହେଲ୍ପର ଅପସନ୍ ଶୋ କରିବ। ତ ମୁଁ ଏଠାରେ ହେଲ୍ପର ପାଇଁ କ୍ଲିକ୍ କରିନେବି। ତ ମୁଁ ହେଲ୍ପର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି। ଦେନ୍ ହେଲ୍ପରରେ କ୍ଲିକ୍ କରିକି କ'ଣ କରିବେ? ସର୍ଚ୍ଚରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏହି ସର୍ଚ୍ଚରେ କ୍ଲିକ୍ କରିଦେବେ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ନ୍ୟୁ ଇଣ୍ଟରଫେସ୍ ଏହିଭଳିଆ ଶୋ କରିବ। ଦେନ୍ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଦେଖିପାରୁଥିବେ, ଏଇଠି ଆପଣଙ୍କର ସିରିଏଲ୍ ନମ୍ବର ରହିଛି, ତା ସହିତ ଅଙ୍ଗନବାଡ଼ି ସେଣ୍ଟର ନେମ୍, ଡିଷ୍ଟ୍ରିକ୍ଟ, ତା ସହିତ ଦେଖନ୍ତୁ ରୁରାଲ୍ ଅର୍ ଉର୍ବାନ୍ ପ୍ରୋଜେକ୍ଟ, ତା ସହିତ ଏରିଆ ଦିଆହେଇଛି, ଭେକାଣ୍ଟ ପୋଜିସନ୍ ଦିଆହେଇଛି, start date, end date, apply action। ତା ସହିତ ଏପଟେ ଆପଣଙ୍କୁ PDF download ପାଇଁ ଅପସନ୍ ରହିଛି। ସେଠାରେ ଡାଉନଲୋଡ଼୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆପଣଙ୍କର ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ରିକ୍ୱାର ହେବ, ସେଠାରେ ଡିଟେଲ୍ସ PDFରେ ମେନସନ୍ ହେଇଛି। ତ ଦେଖିପାରୁଥିବେ, ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଗୋଟିଏ ଭେକେନ୍ସି ରହିଛି। ତା ସହିତ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ 3 ସେପ୍ଟେମ୍ବର 2023, ତା ସହିତ ଏଣ୍ଡ ଡେଟ୍ ଦେଖନ୍ତୁ 17 ସେପ୍ଟେମ୍ବର 2023 ରହିଛି ଏଣ୍ଡ ଡେଟ୍। ଏହିଭଳିଆ ଭାବରେ ବହୁତ ଭେକେନ୍ସି ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ତ ଦେଖିପାରୁଥିବେ, ସିରିଆଲ ନମ୍ବର 2ରେ ମଧ୍ୟ start date 3 September, end date 17 September ରହିଛି। ସେପରି ଦେଖନ୍ତୁ, ଏଇଟା କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ସେପରି ଦେଖନ୍ତୁ, ବହୁତ ଗୁଡ଼ିଏ ଭେକେନ୍ସି ରହିଛି। 3 ସେପ୍ଟେମ୍ବର ଆଜିକା ଡେଟ୍ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, 3 ସେପ୍ଟେମ୍ବର, ଏଣ୍ଡ ଡେଟ୍ 17 ସେପ୍ଟେମ୍ବର ରହିଛି। ନିହାତି ଭାବରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଏଠି ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିକି କେଉଁ ପୋଷ୍ଟରେ ଭେକେନ୍ସି ରହିଛି, ସେଟା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ସେପରି ଦେଖନ୍ତୁ, ମୁଁ ଏଠି ଅଦର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବି। ଦେଖନ୍ତୁ, ଆମେ ନେକ୍ସଟ ଜାଣିନେବା ବାଲେଶ୍ୱର ପାଇଁ। ତାପରେ କ'ଣ କରିବେ? ଏଠାରେ ସର୍ଚ୍ଚରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଠି ମଧ୍ୟ ଦେଖିପାରୁଥିବେ, ଦେଖନ୍ତୁ, ଏଠି serial number, anganwadi centre name, district, rural, ତା ସହିତ urban project, area, vacant position, start date, end date, apply action and document required ରହିଛି। ସେଠାରେ କ୍ଲିକ୍ କରିକି ଆପ୍ଲାଏ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍ 3 ସେପ୍ଟେମ୍ବର 2023 ରହିଛି। ଏଣ୍ଡ ଡେଟ୍ ଯଦି ଆମେ ଦେଖିନେବା, 22 ସେପ୍ଟେମ୍ବର 2023 ରହିଛି। ଏଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ଏହିଭଳି ଭାବରେ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ସେଇଟା ୱାର୍କର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନା ହେଲ୍ପର ପାଇଁ, ସେଇଟା ଡିଟେଲ୍ସ ଆପଣ କ୍ଲିକ୍ କରିକି ଚେକ୍ ଆଉଟ୍ କରିପାରିବେ, ନିଜ ଅଞ୍ଚଳରେ ଭେକେନ୍ସି ରହିଛି କି ନାହିଁ। ଏହିଭଳି ଭାବରେ ଆପଣ ଆପ୍ଲାଏ କରିଦିଅନ୍ତୁ। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏହି ରିକ୍ରୁଟମେଣ୍ଟ ପାଇଁ ମିନିମମ୍ କ୍ୱାଲିଫିକେସନ୍ ରହୁଛି 10th pass. ଯେଉଁମାନେ ମଧ୍ୟ 10th pass କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଓନ୍ଲି ଏଟା ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 18 ଇୟର୍ସ ରହିଛି। ଯଦି ଆପଣଙ୍କର ମିନିମମ୍ 18 ଇୟର୍ସ ରହିଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ 10th pass. ଯଦି ଆପଣ +2, +3 ଏବଭ୍ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମେନ୍ ରିଜନ୍ ହେଉଛି ଏଟା କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଶୋ କରିବ, ଦୁଇଟା ଅପସନ୍, ହେଲ୍ପର ଆଣ୍ଡ ୱାର୍କର ପାଇଁ। ଆପଣ କେଉଁଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ହେଲ୍ପର ନା ୱାର୍କର, ଏଟା ଚୁଜ୍ କରିକି ସର୍ଚ୍ଚ ବାରରେ କ୍ଲିକ୍ କଲେ ଆପଣଙ୍କ ଅଞ୍ଚଳରେ ଭେକେନ୍ସି ରହିଛି କି ନାହିଁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ଏଠାରେ ଦେଖିପାରୁଥିବେ, ଏଠି ନିଜର ଏରିଆ ରହିଥିବ, ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଦେନ୍ ନିଜର ଏରିଆ ରହିଥିବ। ତା ସହିତ ଦେଖନ୍ତୁ, ଏଠି ଆପ୍ଲାଏ ରହିଛି। ଏଠି ଗ୍ରୀନ୍ ବଟନରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ PDFରେ ରହିଛି। PDFକୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଇନଫର୍ମେସନ୍ ଫାଇଣ୍ଡ ଆଉଟ୍ କରିପାରିବେ। ଏହିଭଳି ଭାବରେ ଆପଣ ନିଜ ଅଞ୍ଚଳରେ ଭେକେନ୍ସି ରହିଛି କି ନାହିଁ ସର୍ଚ୍ଚ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି। ସେଠାରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏହି ପେଜ୍କୁ ପଳାଇ ଆସିବେ। ଦେନ୍ ନିଜର ଡିଷ୍ଟ୍ରିକ୍ଟ, ଦେନ୍ ଆପଣ ୱାର୍କର ହେଲ୍ପର ଚୁଜ୍ କରିକି ସର୍ଚ୍ଚ ବାରରେ କ୍ଲିକ୍ କଲେ ଆପଣଙ୍କ ଅଞ୍ଚଳରେ ଭେକେନ୍ସି ରହିଛି କି ନାହିଁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏ ଥିଲା ଆଜିର ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟର ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି, ତ ଆପଣଙ୍କ ଅଞ୍ଚଳରେ ମଧ୍ୟ ନିହାତି ଭାବରେ ଭେକେନ୍ସି ଆସିଥିବ, ତ ଚେକ୍ କରିଦିଅନ୍ତୁ। ଦେନ୍ ଯଦି ଭେକେନ୍ସି ଆସିଥାଏ, ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। Minimum qualification 10th pass, only female candidates. ଏ ଥିଲା ଆଜିର ଆପଣଙ୍କ ପାଇଁ ବିଗ୍ ଇନଫର୍ମେସନ୍। ଆଶା କରୁଛୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ଆମକୁ ଏତେ ମୋଟିଭେଟ୍ କରିଥାଏ ନା, ଗୋଟେ ଭିଡ଼ିଓକୁ ଆଣିବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟେଡ଼ ହେଇଥାଏ। ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରିବେ। ଆପଣଙ୍କର ପ୍ରୋବ୍ଲେମକୁ ନିହାତି ଭାବରେ ଆମେ ହେଲ୍ପଫୁଲ୍ କରିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛୁ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। Thank you.